ଗୁଡ୍ ମର୍ଣ୍ଣିଂ, ଓମ୍ ସାଇନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ପ୍ରଭୁଙ୍କ କୃପାରୁ ମୁଁ ଭଲରେ ଅଛି। ଆପଣମାନେ ବି ଭଲରେ ଥିବେ, ଖୁସିରେ ଥିବେ ବୋଲି ମୋର ଆଶା ବା ବିଶ୍ୱାସ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ବର୍ତ୍ତମାନ ସବୁ କାମ ସରିଲାଣି ମୋର। ନିତ୍ୟକର୍ମ ସରିଲା ପରେ ଟିଫିନ୍ କରିଦେଇଛି ଆଉ ବର୍ତ୍ତମାନ ରୋଷେଇ କରୁଛି। କ'ଣ ରୋଷେଇ କରୁଛି ଆପଣମାନେ ଦେଖିବେ। ଆଜି ତ ହେଉଛି ବଉଳ ଅମାବାସ୍ୟା। ବଉଳ ଅମାବାସ୍ୟା, ତେଣୁକରି ଆଜି ଟିକେ କ'ଣ ଟିକେ ଆଇଟମ୍ ବି ମାନେ ଏବେ ନାହିଁ, ମୁଁ 4ଟା ବେଳେ ମାନେ ସନ୍ଧ୍ୟା ସମୟରେ କ'ଣ ଟିକେ ବନେଇବି ବୋଲି ଭାବିଛି। କାହିଁକିନା ଆମେ କେହି ରହୁନୁ ତ ଝିଆରୀ ପିଠା ମାନେ ରୋଷେଇ ସିନା ସେ କରିଦେଉଛି ମାନେ ଭଲ ମନ୍ଦ, କିନ୍ତୁ ପିଠା ତା ଦ୍ୱାରା ହେଉନି। ତାକୁ ଏସବୁ ଏତେଟା ଜଣା ନାହିଁ। ମାନେ ଭେଜ୍ ଆଇଟମ୍ ଯାହା ମାନେ କରି କିମ୍ବା ଭଜା କିମ୍ବା ଏସବୁ ବନେଇ ଦିଏ, କିନ୍ତୁ ପିଠା ତା ଦ୍ୱାରା ଟିକେ ହୁଏନି। ତ ମୁଁ ଭାବୁଛି ଆସିଛି ଏତେ ଦିନ ପରେ ତ ଦେଖିବା ପିଠା କ'ଣ ଟିକେ କରିବା ବୋଲୁଛି। ଆଉ ଯେଉଁଟାକି ଆଜି ବଉଳ ଅମାବାସ୍ୟାରେ ଅଟକାଳି, ଯେଉଁଟାକି ଅଟକାଳିଟା ମୁଁ ଅଲଗା ପ୍ରକାର ବନେଇବି, ଆପଣମାନଙ୍କ ସହିତ ସେୟାର କରିବି ଭାବିଛି। ତ ଆପଣମାନେ ନିଶ୍ଚିତ ଭାବେ ଦେଖିବେ ଆଉ କ'ଣ ମୁଁ ବନେଇଛି ଆପଣମାନଙ୍କ ସହିତ ବି ସେୟାର କରିବି। ହଜବେଣ୍ଡ ତ ଆସିନାହାନ୍ତି, ଆଉ ଆସିବେ, ସିଏ ଆସିଲା ପରେ ପୁଣି ଆପଣମାନଙ୍କ ସହିତ ସେୟାର କରିବି ବ୍ଲଗ୍ରେ, ସିଏ ବି ଆସିବେ। ତ ଚାଲନ୍ତୁ, କ'ଣ ମୁଁ ବନେଇଛି ଆପଣମାନେ ନିଶ୍ଚିତ ଭାବେ ଦେଖନ୍ତୁ। ଦେଖନ୍ତୁ, ବହୁତ ମାନେ 3 ଇୟର୍ ମ୍ୟାରେଜ୍ ପରେଠୁ ଆଉ ମାନେ ଏ ଜିନିଷଟା ମିଳୁନଥିଲା ଆମକୁ, ବାହାରେ ରହୁଥିଲୁ ଯେହେତୁ ବହୁତ ମିସ୍ କରୁଥିଲୁ। ଫାଇନାଲି ଆଜି ମିଳିଯାଇଛି, କିନ୍ତୁ ଗତକାଲି ମିଳିବାର ଥିଲା, ଗତକାଲି ମିଳିଲାନି। ଦେଖନ୍ତୁ, ବୋଇତାଳୁ ଫୁଲ ଆହୁରି ଅଛି, ମାନେ ଏବେ ବି ଟିକେ କରିଛି, ପୁଣି ଆହୁରି ରଖିଛି, ପୁଣି ସନ୍ଧ୍ୟା ସମୟରେ ଗରମା ଗରମ କରି ପୁଣି ଖାଇବୁ। ଯେଉଁଟାକି ବୋଇତାଳୁ ଫୁଲ ପାଇଁ କାଲି ମହାଭାରତ ବି ହେଇସାରିଛି, ଯିଏ ଦେଲେ ତାଙ୍କ ଘରେ। ତ ସେ କଥା ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆ ସହିତ ଆଉ କ'ଣ ମୁଁ ବନେଇଛି ଚାଲନ୍ତୁ ଖାଇଲା ସମୟରେ ମୁଁ ଆପଣମାନଙ୍କୁ ଦେଖୁଛି। କଣ୍ଟିନ୍ୟୁ ବ୍ଲଗ୍କୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ବର୍ତ୍ତମାନ ଖାଇବାକୁ ନେଇ ଆସିଲି। ଆଜି ଆମର ଘାଣ୍ଟ ତରକାରୀ, ଝୁଡ଼ୁଙ୍ଗ ମଞ୍ଜି ପଡ଼ିକି ଘାଣ୍ଟ ତରକାରୀ, ବୋଇତାଳୁ ଫୁଲ ଭଜା, ରାଇସ୍ ରେଡ଼ି। ଆଉ ସୋନାଲି ଖାଇଲା। ଆଉ ଏପଟେ ବିକି ଆସିଛି ବାଟିବା ପାଇଁ। ଆଜି କ'ଣ କରୁ ଲୋ? ଚାଉଳ ବାଟି କ'ଣ କରୁ? ଗଇଁଠା ଖିରି। ଆଜି ଆମ ଗାଁରେ ସବୁ କହୁଛନ୍ତି ଗଇଁଠା କ୍ଷୀରି କରୁଛ ନା ନାହିଁ। ତ ସିଏ ଆସିଛି ଗ୍ରାଇଣ୍ଡିଙ୍ଗ କରିବାକୁ, ସେ ନେଲା ପରେ ସେ କ୍ଷୀରି କରେ। ଆମର କିନ୍ତୁ ପରେ କ୍ଷୀରି କରୁ, ଖାଇବା ପିଇବା ସରିଲା ପରେ କ୍ଷୀରି କରୁ। ବର୍ତ୍ତମାନ ଅଟକାଳି ବନେଇବାକୁ ଯାଉଛି। ତ ଗୋଟେ କଡ଼େଇ ନେଇଯାଇଛି, ସେଥିରେ କିଛି ଦେଶୀ ଘିଅ ଦେଇଦେଇଛି ଆଉ କିଛି ଗୋଲମରିଚ ଏଥିରେ ଦେଇଦେଲି। ତାପରେ ମୁଁ କିଛି ଅଳେଇଚ ନେଇଯାଇଛି, ତାକୁ ଟିକେ ଛେଚି ଦେଇଛି, ଭଲ ସ୍ମେଲ୍ ଆସିବ ଯେଉଁଟା। ବର୍ତ୍ତମାନ ଦେଖନ୍ତୁ ଟିକେ ଭାଜି ହେଇଗଲା। ମୁଁ ନଡ଼ିଆ କାଟିକିରି ଏମିତି ରଖିଛି, ତାକୁ ଦେଇଦେଇଛି ଏଥିରେ। ଆପଣ ଏଠି କାଜୁ ବି ଦେଇପାରିବେ, ଯେକୌଣସି ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ତାକୁ ଟିକେ ଜଷ୍ଟ ଘିଅରେ 2 ମିନିଟ୍ ଖଣ୍ଡେ ଖରଡ଼ି ଦେବା ନଡ଼ିଆକୁ। ଦେଖନ୍ତୁ, ନଡ଼ିଆର ବର୍ତ୍ତମାନ ଟିକେ କଲର୍ ଚେଞ୍ଜ ହେଇଗଲା। ସେଥିରେ ବର୍ତ୍ତମାନ ମୁଁ କ୍ଷୀର ଦେଇଦେଉଛି। ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ଅଧ ଲିଟର କ୍ଷୀର ମୁଁ ଦେଇଦେଲି। ପ୍ୟାକେଟ୍ କ୍ଷୀର ନେଇଯାଇଛି। ତାକୁ ବର୍ତ୍ତମାନ ଫୁଟିବାକୁ ଦେବା। ଦେଖନ୍ତୁ, ଏଇ ଯେଉଁ ଗଇଁଠା ଗୁଳା ଯେଉଁ କରନ୍ତି, ମୁଁ ଆକୁ ଟିକେ ଅଲଗା ପ୍ରକାର ୱେରେ ମୁଁ ଆଜି ବନେଇଛି। ଯେଉଁଟାକି ଜନ୍ତୁଣି ମୁଁ ଯେଉଁ ଚାଉଳ, ଯେଉଁ କେବଳ ଚାଉଳ ବଟାଯାଏ, ମୁଁ କିନ୍ତୁ କ'ଣ କରିଛି, ସେଥିରେ ନଡ଼ିଆ ମିଶେଇକି ବାଟି ଦେଇଥିଲି, ଯେହେତୁ ବହୁତ ନରମ ରହିବ, ସଫ୍ଟ ରହିବ ଆଉ ବହୁତ ଟେଷ୍ଟ ଲାଗିବ ବୋଲି। ତ ଏ ଜନ୍ତୁଣି କ'ଣ କଲି ନା ଟିକେ ଚିନି ଆଉ ଟିକେ ଲୁଣ ଦେଇକରି ସେଇ ଯେଉଁ ନଡ଼ିଆ ଚାଉଳ ବାଟିଥିଲି ମିଶେଇକି, ସେଥିରେ ମୁଁ ଜନ୍ତୁଣି କରିକି ତାକୁ ଏମିତି ଛୋଟ ଛୋଟ ଗୁଳା କରିଦେଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଇଏ ଫୁଟିନି, କିନ୍ତୁ ଏଥିରେ କ'ଣ ଦେବା ନା ଟେଷ୍ଟ ଅନୁସାରେ ଲୁଣ ଆଉ ଚିନି ଦେଇଦେବା। ଯେତିକି ଆପଣ ମିଠା ଖାଇବେ ସେ ଅନୁସାରେ ଚିନି ଦେଇଦେବେ। ମୁଁ ଏ ଗିନାରେ ଗୋଟେ ଗିନା ଚିନି ଦେଇଦେଇଛି। ଟିକେ ଫୁଟିଯାଉ, ତାକୁ ଭଲ ଭାବେ ମିକ୍ସ କରିଦେବା। ତାପରେ ଇଏ ଫୁଟିଗଲା ପରେ ନେକ୍ସଟ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଫୁଟିଗଲା।
ଏ ଯେଉଁ ଗଇଁଠା ଗୋଳା କରିଥିଲି, ତାକୁ ବର୍ତ୍ତମାନ ଏଥିରେ ପକାଇ ଦେଉଛି। ତାକୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଫୁଟିଗଲା। ମୁଁ ଯେଉଁ ବାଟିକି ରଖିଥିଲି ନଡ଼ିଆ ଚାଉଳ ବି, ଏଥିରେ ବି ନଡ଼ିଆ ମିଶେଇକି ମୁଁ ବାଟିଥିଲି, ଆକୁ ବର୍ତ୍ତମାନ ଦେଇଦେବା। ତାକୁ ଭଲ ଭାବେ ମିକ୍ସ କରିବା। ବହୁତ ବଢ଼ିଆ ସ୍ମେଲ୍ ହେଉଛି ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ, ଯେହେତୁ କ୍ଷୀର ଏଥିରେ ଦିଆହେଇଛି। ଏମିତି ଯଦି ଗଇଁଠା କ୍ଷୀରି କରିବେ, ତାହେଲେ ସମସ୍ତେ ଯେଉଁମାନେ ବି ଖାଉନାହାନ୍ତି, ଖାଇବା ପାଇଁ ବହୁତ ପସନ୍ଦ କରିବେ ଆଉ ଖାଇବେ, ଟେଷ୍ଟ ବି ଲାଗିବ। ଟିକେ ଏଇଟା ମାନେ ବହଳିଆ, ଯେଉଁଟାକି ମୋଟା ହେଇଗଲା ପରେ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଭଲସେ ଫୁଟିଗଲା ଆଉ ଟିକେ ମାନେ ମୋଟା ବହଳିଆ ହେଇଗଲା। ଦେଖନ୍ତୁ, ଯେଉଁ ଗୁଳା ଗୁଡ଼ାକ ପକାଇଥିଲି। ଆଉ ବର୍ତ୍ତମାନ ରେଡ଼ି ହେଇଗଲା ଯେଉଁଟା ବଉଳ ଅମାବାସ୍ୟା ସ୍ପେଶାଲ ଗଇଁଠା କ୍ଷୀରି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତ ଆପଣମାନେ ବି ଏମିତି ବନାନ୍ତୁ, ଖାଆନ୍ତୁ ଆଉ କେମିତି ନା ଲାଗିବ ତାପରେ ଆପଣମାନେ ବନେଇଲା ପରେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। କିନ୍ତୁ ବହୁତ ଟେଷ୍ଟି ହେଇଥାଏ ଏଇଟା। ବର୍ତ୍ତମାନ ରୋଷେଇବାସ ସରିଲା। ଆଉ କ'ଣ ମୁଁ ବନେଇଛି ଆପଣମାନଙ୍କୁ ଦେଖନ୍ତୁ, ସେ ଦେଖେଇ ଦେଉଛି, ଯେଉଁଟାକି ଚିତଉ ପିଠା। ଆଉ ଏଇଟା ଯେଉଁ ଅଟକାଳି ଆପଣମାନଙ୍କ ସହିତ ସେୟାର କରିଛି, ଜାଣିଥିବେ କେମିତି ବନେଇଛି। ଏଇଟା ହେଉଛି ଯେଉଁଟା ପିଠଉ ଭଜା ପୁଣି ରଖିଥିଲି ଫୁଲ, ସବୁଗୁଡ଼ାକ କରିନଥିଲି, କାହିଁକିନା ଗରମ ଗରମ ପୁଣି ବନେଇଲି। ଆଉ ଏଇଟା ହେଉଛି ଘାଣ୍ଟ ତରକାରୀ, ସକାଳର ଘାଣ୍ଟ ତରକାରୀ। ତ ମୁଁ ଏବେ ଲାଷ୍ଟରେ ଖାଉଛି, ସମସ୍ତେ ଖାଇସାରିଲେଣି। କଥାବାର୍ତ୍ତା ହେଇ ହେଇ ବହୁତ ଲେଟ୍ ହେଇଗଲା। ଆଉ ଚାଲନ୍ତୁ, କେମିତି କ'ଣ ହେଇଛି। ମୋ ଝିଆରୀ ଖାଇସାରିଛି, ମୋ ଝିଆରୀ ମାନେ କହିବ କେଉଁଟା କ'ଣ ହେଇଛି। ଆଉ ସେପଟେ
କ୍ଷୀରିଟା ପୁରା ବଢ଼ିଆ ହେଇଛି ଆଉ ପୁରା so beautiful, so elegant, just taste like wow. ବଢ଼ିଆ ହେଇଛି ଆକ୍ଚୁଆଲି, କ୍ଷୀରିଟା ବହୁତ ବଢ଼ିଆ ହେଇଛି। ଆକ୍ଚୁଆଲି ଏଇଟା ୟେଲୋ ଦେଖାଯାଉଛି ତ ମୁଁ ଭାବିଲି କି ଆରେ ହଳଦୀ ପଡୁଛି ବୋଲି। ତ ବାକି
ସେ କହୁଛି ଯେ ମାନେ ଅଟକାଳି ମୁଁ ଫାର୍ଷ୍ଟ ଟାଇମ୍ ମାନେ ଏମିତି ଅଟକାଳି ଖାଇଲି।
ହଁ, ବାକି ଆମ ଘରେ ଆଗରୁ ବନାବାର, ବଟ୍ ମୁଁ ଅଟକାଳି କେବେ ଖାଇବାର ନାହିଁ। ଆଜି ମୁଁ ଖାଇଲି, ଆଜି ବହୁତ ଖାଇଦେଇଛି ଅଟକାଳି।
ଆହୁରି କ'ଣ କୁହାହଉଛି?
ଆଉ ଥରେ ହଁ, ସକାଳୁ ରଖିଥା, ମୁଁ ଟାଟେଣି ଖାଇବି ବୋଲି। ଆକ୍ଚୁଆଲି ମୁଁ ଏବେ କମ୍ ଖାଇଛି, ସେଥିପାଇଁ ବୋଲି ମୁଁ କହିଲି କି ରଖିଥା, ସକାଳୁ ଖାଇବି ବୋଲି।
ତ ତାକୁ ବି ଭଲ ଲାଗିଲା। ମୋ ପୁତୁରା ବି ଆସିଥିଲା, ସିଏ ବି ଖାଇଲା। କହୁଛି, ମୁଁ କହିଲି ଆଉ ଦେବି ନା ଦେ। ତାପରେ କହୁଛି ଦବୁ ହେଲେ ସବୁ ଯାକ ଖାଇଲି। ସମସ୍ତଙ୍କୁ ଭଲ ଲାଗିଲା, ଯାହା ହଉ। ମାନେ ଆକ୍ଚୁଆଲି ମୁଁ ବି ଆପଣମାନଙ୍କୁ କହୁଥିଲି ନା, ଏମିତି ଯଦି ବନେଇବେ, କେଉଁ ଛୁଆ ଯଦି ଖାଉନଥିବ ନା ଅଟକାଳି, କାହା ଘରେ ପ୍ରାୟ ଛୁଆମାନେ କ'ଣ ବଡ଼ମାନେ ଟିକେ ମାନେ ଇଗ୍ନୋର କରନ୍ତି, ଭଲ ପାଆନ୍ତିନି ଅଟକାଳି ଖାଇବା ପାଇଁ। କିନ୍ତୁ ଏମିତି ଯଦି ରେସିପି ଯେଉଁ ମୁଁ ସେୟାର କରିଛି ଆପଣମାନେ ବନେଇବେ ନା, ତାହେଲେ ନିଶ୍ଚିତ ଭାବେ ଦେଖିବେ ସମସ୍ତଙ୍କୁ ଭଲ ଲାଗିବ। ଆଉ ଯେଉଁଟାକି କ୍ଷୀରିଠୁ ବି ଆହୁରି ଭଲ ଟେଷ୍ଟ ରହିବ, ଭଲ ଲାଗିବ। ମୁଁ ଆହୁରି କାଜୁ ଫାଜୁ କିଛି ପକେଇନି, କେବଳ ନଡ଼ିଆ ପକେଇକି କରିଛି। କାଜୁ ଫାଜୁ ଯଦି ବି ପକେଇବେ ଆହୁରି ଭଲ ଲାଗିବ। ତ ଚାଲନ୍ତୁ, ଏମିତି ବନାନ୍ତୁ, ଖାଆନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଯାହା ହଉ, ମାନେ ଗୋଟେ ଜିନିଷ ବନେଇଲା ପରେ ଅନ୍ୟମାନେ ଖାଇଲେ, ତାପରେ ତାରିଫ ଯେଉଁ କରିବ ନା, ମାନେ କଲା ପରେ ନିଜର ଯେଉଁ ମେହନତଟା ମାନେ ଲାଗେ ଯେ ଯାହା ହଉ ସକ୍ସେସ୍ ହେଇଗଲା ବୋଲି ନା, ମାନେ ଭଲ ଲାଗେ ଶୁଣିଲା ପରେ। ତ ଏମିତି କଥା। ଚାଲନ୍ତୁ, ମୋ ହଜବେଣ୍ଡ ତ ନାହାନ୍ତି, ମୁଁ କିନ୍ତୁ ମିସ୍ କରୁଛି ତାଙ୍କୁ। ସିଏ ସବୁ ଜିନିଷ ଥିଲେ ଟିକେ ଟେଷ୍ଟ କରିଥାନ୍ତି, କିନ୍ତୁ କରିପାରୁନାହାନ୍ତି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, I love you. Om Sainath, Jay Jagannath, good night.